ତେଜିଲା ଜିତୁ_ଲିକୁ ବିବାଦ ଏବଂ ଧର୍ମଶାଳାରେ ଯେଉଁ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଧର୍ମଶାଳାରେ ଯେଉଁ ତାତି ସୃଷ୍ଟି ହୋଇଥିଲା, ବର୍ତ୍ତମାନ ଏହା ଭୁବନେଶ୍ୱରରେ ପହଞ୍ଚିଛି। ଧର୍ମଶାଳା ଗଣ୍ଡଗୋଳକୁ ନେଇ ହୁଲୁସ୍ତୁଲ ରାଜ୍ୟ ରାଜନୀତି ଏବଂ ଯାଜପୁର ଜେନାପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପଲିଟିକ୍ସ ତେଜିବାରେ ଲାଗିଛି। ଭୁବନେଶ୍ୱରରେ ବିଜେଡି ନେତା ଏବଂ କର୍ମୀ, ଯାଜପୁର ଜେନାପୁରରେ ବିଜେପି କର୍ମୀ ଧାରଣାରେ ବର୍ତ୍ତମାନ ବସିଛନ୍ତି। ଗତକାଲି ଜେନାପୁରରେ ବିଜେଡି କର୍ମୀଙ୍କୁ ବିଧାୟକ ଲିକୁ ସାହୁଙ୍କ ସମର୍ଥକମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା।
ହିସାବରେ ଶାସନ କରିଛନ୍ତି ଆଜ୍ଞା। ଆମ ଉପରେ ସେମିତି ଟର୍ଚର ହେଇଛି, ହଜାର ହଜାର ସାଧାରଣ ଜନତା ଉପରେ ଟର୍ଚର ହେଇଛି ବୋଲି ଆଜି ସରକାର ବଦଳେଇ ଦେଲେ। ତେଣୁ ଯୋଉ ହିସାବରେ ତାଙ୍କର ଆକ୍ରୋଶ ଅଛି, ସେ ସେଇ ହିସାବରେ ନିଜକୁ ନିଜେ ଭାବୁଛନ୍ତି ଏବଂ ସେଇ ପ୍ରାକ୍ଟିସଟାକୁ ସେ ଭୁଲି ପାରୁନାହାନ୍ତି। ମୁଁ ଆପଣ ନ୍ୟୁଜ ଚ୍ୟାନେଲ ମାଧ୍ୟମରେ ପୁଣି ବାରମ୍ବାର ଅପିଲ କରିବି, ସେ ଆକ୍ରୋଶ ମନୋଭାବ ପ୍ରାକ୍ଟିସକୁ ସେ ବନ୍ଦ କରନ୍ତୁ। ସାଧାରଣ ଜନତାଙ୍କ ସହିତ କାମ କରିବାକୁ ହେଲେ ଆସନ୍ତୁ, ଗ୍ରାସ ରୁଟ୍ରେ ଆସନ୍ତୁ, ଗ୍ରାଉଣ୍ଡକୁ ଆସନ୍ତୁ, ଆମ ସହିତ ଆସନ୍ତୁ। ଆମେ ନିଶ୍ଚୟ ବ୍ଲକ, ତହସିଲ, କଲେକ୍ଟର ଅଫିସ ସବୁ ଖୋଲା ହେଇଛି କାମ କରିବେ। ବ୍ଲକ, କଲେକ୍ଟର ଅଫିସ ଏବଂ ଏସପି ଅଫିସ ଥାନା ଖୋଲା ନାହିଁ ଯେ ଆପଣ ଗଣ୍ଡଗୋଳ କରୁଥିବେ, ଆପଣଙ୍କ କଥା ସବୁବେଳେ ବସିକି ଆପଣଙ୍କ ଓକିଲାତି ସେ ସବୁବେଳେ କରୁଥିବେ।
ପୂର୍ବତନ ବିଧାୟକର ଫାର୍ମ ହାଉସରେ କହିବା କଥା ଥିଲା, ଯାହା ଆମେ ସୋସିଆଲ ମିଡିଆରେ ଦେଖୁଛୁ, ସେମାନେ ସୋସିଆଲ ମିଡିଆର କିଛି କର୍ମକର୍ତ୍ତା ମାନେ ସେଠି ଫିଷ୍ଟ କରୁଥିଲେ। ତାପରେ ଗଣ୍ଡଗୋଳ ଘଟିଲା ଏବଂ ସେମାନେ ସିଧାସଳଖ ଡିଜିପି ଅଫିସକୁ ଗଲେ ଏବଂ ବିଧାୟକ ଉପରେ ମଧ୍ୟ ଆରୋପ ଆସୁଛି କି ବିଧାୟକଙ୍କର ଲୋକମାନେ କଲେ ବୋଲି। ପୂର୍ବତନ ବିଧାୟକର ଫାର୍ମ ହାଉସ ରହିଛି, ସେଠି ସୋସିଆଲ
ତେବେ ଆପଣମାନେ ସିଧାସଳଖ ବର୍ତ୍ତମାନ ଶୁଣୁଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ପ୍ରତିକ୍ରିୟା। ସାମ୍ବାଦିକ ସମ୍ମିଳନୀ ବର୍ତ୍ତମାନ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ସାହୁ ତଥା ଲିକୁ ସାହୁ ଏବଂ ସିଏ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ମର୍ଡର ବି ହେଇଥିଲେ ବିଗତ 2 ମାସ ତଳେ, ତା ଭିତରେ ମୃତ୍ୟୁ ଡେଡ୍ ବଡି ବାହାରିଥିଲେ, ଲୋକ ମର୍ଡର ବି ହେଇଯାଇଥିଲେ। ସେତେବେଳେ ସେ ଥାନା ପାଖକୁ ତ ଯାଇନଥିଲେ। ସେତେବେଳେ ଆପଣ ନ୍ୟୁଜ ବାଜିଥିଲା ସମସ୍ତଙ୍କର, ତ ଆପଣମାନେ ବି ଭୁଲି ଯାଉଥିବେ। ମୁଁ ସେଇ ଉପରେ ଜ୍ଞାତ ନୁହେଁ କାହିଁକି ସେ ଭୋଜି କରୁଥିଲେ, ତାଙ୍କର କୋଉଠି ଫାର୍ମ ହାଉସ ଅଛି ଏବଂ କାହିଁକି ସେଠି ଗଣ୍ଡଗୋଳ ହେଲା।
ତେବେ ଗତକାଲି ଯେଉଁ ଗଣ୍ଡଗୋଳ ସ୍ଥିତି ଉପୁଜିଛି, ଯେଉଁ ବିବାଦ ଉପୁଜିଛି, ବର୍ତ୍ତମାନ ଯାଜପୁରରୁ ଏହା ଭୁବନେଶ୍ୱର ପର୍ଯ୍ୟନ୍ତ ପଲିଟିକ୍ସ ବର୍ତ୍ତମାନ ଦେଖିବା ପାଇଁ ମିଳିଛି। ଏହାରି ଭିତରେ ଡିଜିପି ଅଫିସ ସମ୍ମୁଖରେ ଗତକାଲିଠାରୁ ପ୍ରଣବ ବଳବନ୍ତ ରାୟଙ୍କର ସହଯୋଗୀମାନେ, ତାଙ୍କର କର୍ମୀମାନେ, ବିଜେଡିର କର୍ମୀମାନେ, ନେତାମାନେ ସେମାନେ ଧାରଣାରେ ବସିଛନ୍ତି, ଅଡ଼ି ବସିଛନ୍ତି। ଗୋଟିଏ ପଟେ ହିମାଂଶୁ ସାହୁଙ୍କୁ ଗିରଫ କରାଯାଉ ବୋଲି ସେମାନେ ଦାବି ରଖିଛନ୍ତି। ଅନ୍ୟପଟେ ଯଦି ଦେଖିବା ତେବେ ଯାଜପୁର ଜେନାପୁର ଥାନା ସମ୍ମୁଖରେ ମଧ୍ୟ ବିଜେପିର କର୍ମୀମାନେ ଅର୍ଥାତ୍ ଲିକୁ ସାହୁଙ୍କ ସମର୍ଥକମାନେ ମଧ୍ୟ ତାଙ୍କ ଉପରେ ଅତ୍ୟାଚାର ହୋଇଥିବା କଥା ସେମାନେ କହି ଅଡ଼ି ବସିଛନ୍ତି। ସେମାନେ ମଧ୍ୟ ଧାରଣା ଦେଇଛନ୍ତି। ସେମାନେ ମଧ୍ୟ ଏକଥା କହିଛନ୍ତି, ତାଙ୍କର ଯିଏ ସମର୍ଥକ ରହିଥିଲେ ତାଙ୍କୁ ପ୍ରଥମେ ଅର୍ଥାତ୍ ସୁନୀଲ ପଣ୍ଡାଙ୍କୁ ପ୍ରଥମେ ଆକ୍ରମଣ କରିଥିଲେ ବିଜେଡିର କର୍ମୀମାନେ ଅର୍ଥାତ୍ ପ୍ରଣବ ବଳବନ୍ତ ରାୟଙ୍କର ସମର୍ଥକମାନେ, ଯୋଉଥିପାଇଁ ଏ ବିବାଦ ଉପୁଜିଲା ଏବଂ ଉଭୟଙ୍କ ଭିତରେ ଯେଉଁ ଆରୋପ ପ୍ରତ୍ୟାରୋପ ରହିଛି, ବର୍ତ୍ତମାନ ଧର୍ମଶାଳାରୁ ଇଏ ଆସି ଭୁବନେଶ୍ୱରରେ ପହଞ୍ଚିଲାଣି।